ମୋ ସ୍ତ୍ରୀକୁ ଦୁଷ୍କର୍ମ କରିଥିଲା ମୋ ସାଙ୍ଗ। ଲଜ୍ଜା ସହି ନପାରି ଜୀବନ ହାରିଲା ମୋ ସ୍ତ୍ରୀ। ରାତିରେ ପରିସ୍ରା କରିବା ପାଇଁ ଉଠିଲା ବେଳକୁ ପଛରୁ ମାଡ଼ି ବସିଲା ଆଉ ତାପରେ ମନ ଇଚ୍ଛା ଦୁଷ୍କର୍ମ କଲା। ଲଜ୍ଜା, ଘୋର ଲଜ୍ଜା। ସାଙ୍ଗ ହୋଇ ସାଙ୍ଗର ସ୍ତ୍ରୀକୁ ଛାଡ଼ିଲାନି ସାଙ୍ଗ। ରାତି ଅଧରେ ଆସି ସାଙ୍ଗର ସ୍ତ୍ରୀକୁ ମାଡ଼ି ବସିଲା ଟୁକୁ। ଆଉ ତାପରେ ନିଜର ଭୋକକୁ ମେଣ୍ଟାଇବା ପାଇଁ ଆଜି ସାଙ୍ଗର ସ୍ତ୍ରୀକୁ ଶିକାର କଲା। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣଙ୍କ ସାଙ୍ଗର ପବିତ୍ର ବନ୍ଧନ ଉପରେ ଭରସା ଉଠିଯିବ। ସାଙ୍ଗ ଘରେ ନଥିଲା ଆଉ ସାଙ୍ଗର ସୁନ୍ଦରୀ ସ୍ତ୍ରୀ ଘରେ ଏକୁଟିଆ ଥିଲା। ଆଉ ଏହି ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିଥିଲା ଟୁକୁ। ହେଲେ ସେ ଜାଣିନଥିଲା ସେ କେତେ ବଡ଼ ପାପ କରିବାକୁ ଯାଉଛି ବୋଲି। ଯେଉଁ ସାଙ୍ଗକୁ ନିଜର ଭାବି ପିଲାବେଳଠୁ ଆରମ୍ଭ କରି ଆଜି ଯାଏଁ ତା ସାଥିରେ ଥିଲା, ଆଜି ସେହି ସାଙ୍ଗ ତା ଦେହର ଭୋକକୁ ମେଣ୍ଟାଇବା ପାଇଁ ସାଙ୍ଗର ସ୍ତ୍ରୀକୁ ଦୁଷ୍କର୍ମ କରିଛି। କାନ୍ଦି କାନ୍ଦି କହୁଛି ସ୍ୱାମୀ, ସଂସାର ଉଚ୍ଛନ୍ନ ହୋଇଗଲା ଆଉ ମୋ ଗେହ୍ଲି ସ୍ତ୍ରୀଟା ତା ଜୀବନ ହାରିଦେଲା, ଆଉ ତାହା କେବଳ ମୋ ସାଙ୍ଗ ଟୁକୁ ପାଇଁ। ହଁ ଆଜ୍ଞା, ଏତେ ସବୁ ପରେ ସ୍ୱାମୀ ଯାଇ ଥାନାରେ ଲିଖିତ ଅଭିଯୋଗ ବି ଦେଇଥିଲେ। ହେଲେ ପୋଲିସ କିଛି ଶୁଣିଲାନି ଆଉ ଶେଷରେ ଲୋକ ଲଜ୍ଜାରେ ସ୍ତ୍ରୀ ଜୀବନ ହାରିଦେଲା। ହଁ ଆଜ୍ଞା, ଘଟଣାର 5 ଦିନରେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କଲାନି। ସେତେବେଳ ଯାଏଁ ଏ ଲୋକ ଲଜ୍ଜାକୁ ସହି ନପାରି ନେଇଥିଲେ ଏମିତି ନିଷ୍ପତ୍ତି। ଟୁକୁ ହେଉଛି ଏହି ମହିଳାଙ୍କ ସ୍ୱାମୀର ସାଙ୍ଗ, ଯିଏକି ମିଶିକି କାମ କରନ୍ତି। ଆଉ ଅଧିକାଂଶ ସମୟରେ ଟୁକୁ କୁନା ବେହେରାଙ୍କ ଘରକୁ ଆସୁଥିଲା। ହେଲେ ସାଙ୍ଗ ହୋଇ ଏକୁଟିଆ ସାଙ୍ଗର ସ୍ତ୍ରୀକୁ ଦୁଷ୍କର୍ମ କରିଦେଇଥିଲା। ଆଉ ଆଜି ଗୋଟେ ପରିବାର ତା ବୋହୂକୁ ହରାଇଛି ଆଉ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ହରାଇଛି। ଏଭଳି ଘଟଣା ଢେଙ୍କାନାଳ ଜିଲ୍ଲା ତରଫା ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଖାଲି ଦେଖିବାକୁ ବାକି ରହିଲା ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି।